ପୋଲିସ ଡ଼ିଜି ଅଭୟଙ୍କ କୋରାପୁଟ ଜିଲ୍ଲା ସୁନାବେଢ଼ାକୁ ଦିନିକିଆ ଗସ୍ତ। ଡିଜିପିଙ୍କ ନିକଟରେ ଦୁଇ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଦୁଇ ମାଓବାଦୀଙ୍କ ମଧ୍ୟରେ ଜଣେ ଏସିଏମ୍ କ୍ୟାଡର ହୋଇଥିବା ବେଳେ ଅନ୍ୟ ଜଣକ ମିଲିଟାରୀ ଗ୍ରୁପର ସଦସ୍ୟ ଥିଲେ। ଦୁର୍ଦ୍ଦାନ୍ତ ମାଓ ନେତ୍ରୀ ତଥା ଗୁମା ଏରିଆ କମିଟିର ସଦସ୍ୟ ଦେବା ପଡ଼ିଆମି ଗାଙ୍ଗି ଓ ଗୀତା ପଡ଼ିଆମି ରଜିତା ଆତ୍ମସମର୍ପଣ କରିଛନ୍ତି। ଗାଙ୍ଗି 2005 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲା। କାଲିମେଳା ଦଳରେ ଯୋଗ ଦେଇଥିଲା। ସେ ପ୍ରମୁଖ ସାତଟି ହିଂସାକାଣ୍ଡରେ ସମ୍ପୃକ୍ତ ରହିଥିବା ପୋଲିସ କହିଛି। 2007ରେ ବନ୍ଧୁକ ଚାଳନା ତାଲିମ ନେବା ପରେ 2008ରୁ ମାଛକୁଣ୍ଡ ଓ ଗୁମା ଏରିଆ କମିଟିରେ କାମ କରିଥିଲା। 2020ରେ ଏସିଏମ୍କୁ ପ୍ରମୋସନ ପାଇ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଗୁମା ଏରିଆ କମିଟିରେ କାମ କରୁଥିଲା। ପୋଲିସ ଫୋର୍ସ ସହ ଗୁଳି ବିନିମୟ ଘଟଣାରେ ଜଡ଼ିତ ଥିଲା ବୋଲି ଡିଜିପି କହିଛନ୍ତି। ସେଭଳି ଛତିଶଗଡ଼ ରାଜ୍ୟର ଗୀତା ପଡ଼ିଆମି ରଜିତା 2018ରେ ମାଓ ସଂଗଠନରେ ସାମିଲ ହୋଇଥିଲା। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ ମିଲିଟାରୀ କମିଟିର ନାଟ୍ୟମଣ୍ଡଳୀ ସଦସ୍ୟ ଭାବେ ଯୋଗ ଦେଇଥିଲା। ସେ ଚାରିଟି ହିଂସାକାଣ୍ଡରେ ଜଡ଼ିତ ରହିଛି। ତା ଘର ବିଜାପୁର ଜିଲ୍ଲା ଗାଙ୍ଗୁଲାର ଥାନା ମନକିର ଗ୍ରାମ। 2018ରେ ମାଓ ସଂଗଠନରେ ସାମିଲ ହୋଇ ବୈପାରିଗୁଡ଼ା, ମାଛକୁଣ୍ଡ, ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଓ ଆନ୍ଧ୍ର ପେଦାବାଇଲୁ ଏରିଆ କମିଟିରେ କାମ କରୁଥିଲା। ପୋଲିସର ଘନ ଘନ ଆକ୍ରମଣ ଓ ମାଓ ସଂଗଠନ ଦୁର୍ବଳ ହୋଇପଡ଼ିଥିବା ସହ ପୂର୍ବ ଭଳି ଲୋକ ସମର୍ଥନ ମାଓବାଦୀଙ୍କୁ ମିଳୁନାହିଁ। ମାଓବାଦୀଙ୍କ ମଧ୍ୟରେ ଖରାପ ଚିନ୍ତାଧାରା ସହ ସରକାରଙ୍କ ବିକାଶ ପ୍ରକ୍ରିୟାକୁ ଦେଖି ଆତ୍ମସମର୍ପଣ କରିଥିବା କହିଛନ୍ତି ଦୁଇ ମାଓବାଦୀ। ଡିଜିପିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ, IG operation, DIG SIW, Koraput DIG ଓ କୋରାପୁଟ ଏସ୍ପି ଉପସ୍ଥିତ ରହିଥିଲେ।
ବହୁତ ପରିମାଣରେ ମାଓବାଦୀ କ୍ୟାଡର ସରେଣ୍ଡର କରିଛନ୍ତି। ବହୁତ ପରିମାଣରେ ମସଲା ବାରୁଦ, ହତିଆର ଜବତ କରିଛନ୍ତି। ତା ପାଇଁ କୋରାପୁଟ ତାଙ୍କ ଡିଆଇଜିକୁ ବିଶେଷ ଧନ୍ୟବାଦ ଏବଂ ପ୍ରଶଂସା କରୁଛି। ସେଥିପାଇଁ ଆପଣମାନେ ଦେଖିଲେ, ଆଜି 22 ଜଣ କୋରାପୁଟ ଜିଲ୍ଲାର ଲୋକ କମେଣ୍ଡେସନ୍ ରୋଲ୍ ପାଇଲେ। ଗଞ୍ଜେଇ ଉନ୍ମୂଳନରେ ବି କୋରାପୁଟ ଜିଲ୍ଲା ବହୁତ ଆଗେ ରହିଛି। ସେଥିପାଇଁ ଆଜି ପାଞ୍ଚ ଜଣ ତାଙ୍କ ଅଫିସରକୁ ବିଶେଷ କମେଣ୍ଡେସନ୍ ରୋଲ୍ ଦିଆଗଲା। ଗତ ବର୍ଷ ବି କୋରାପୁଟ ଜିଲ୍ଲା ଗଞ୍ଜେଇ ସିଜରରେ ପୁରା ଓଡ଼ିଶାରେ ସବୁଠୁ ଆଗେ ଥିଲା। ଏ ବର୍ଷ ବି ସେମାନେ ଖୁବ୍ ଆଗେ ଅଛନ୍ତି ଏବଂ ପୁରା ଓଡ଼ିଶା ପୁଲିସ ଗଞ୍ଜେଇ ଉନ୍ମୂଳନ ପାଇଁ ପ୍ରତିବଦ୍ଧ ଅଛି। Thank you.
Sir, Kotia ଥାନା ସାର୍ କେବେ ଇନାଗୁରେସନ୍ ହେବ?
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।